ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ଆଉ ସକାଳୁ ସକାଳୁ ଜାଣୁଥିବେ କେତେ ଜୋରେ ଗରମ ହେଉଛି। ବର୍ଷା ହେଉଛି, ତଥାପି ବି ଗରମ ହେଉଛି। ଆଉ କ'ଣ କରିବା? ସକାଳୁ ମୋର ମୋ କାମ ସରିଲାଣି। ଆଉ ଝିଅ ଦେହ ଭଲ ନାହିଁ, ସିଏ ତାର ଏଠି ଶୋଇଛି। ଝିଅ ଶୋଇଛି ତାର ଏଇଠି, ଦେହ ଭଲ ନାହିଁ। ଆସି ବାଜିଲାଣି କେତେ, 9:30 ପରେ ହେଲାଣି। ଆଉ ତା ବାପା ଯାଇଥିଲେ ପରିବା ପାଇଁ। ଦେଖିବା କ'ଣ ଆଜି ରୋଷେଇବାସ କରିବା, କ'ଣ ପରିବା ଆଣିଲେଣି ଦେଖିବା। ପରିବା ଆସିଗଲା। କ'ଣ ପରିବା ହେଇଛି? ଟମାଟର, ଫୁଲକୋବି। ଆ ଭିତରେ ଅଛି ନା ନାହିଁ? ହଁ, ଅଛି ଅଛି ଅଛି। କୋବି କୋବି। ଏଠି ବଢ଼ିଆ ବାଇଗଣ ହେଇଛି। ଧନିଆ ପତ୍ର, ବିନ୍ସ, ଗାଜର, କ୍ୟାପ୍ସିକମ୍, ପୋଟଳ, ସାରୁ। ଏ ବାଇଗଣ ବଢ଼ିଆ ବାଇଗଣ। ଆଜି ୟାକୁ ଦହି ବାଇଗଣ କରିବା, ଭଲ ଲାଗିବ। ଏଠି ମୋର ଚୁଲି ଲାଗିଯାଇଛି, ମୋର ଭାତ ଫୁଟିଲାଣି ଆସିକିରି। ଯାଉଛି ପନିପରିବା କଟାକଟି କରିବି। ଝିଅ ଶୋଇଛି, ତାକୁ ଉଠେଇବି। ମୋ ବାପ ଝିଅ ଦୁଇ ଜଣ ଶୋଇଛ।
ଶୁଣିନି ଭାଇ।
ଉଠ, ଉଠିବୁ, ବ୍ରସ୍ କରିବୁ, ପୁଣି ଔଷଧ ଅଛି ଖାଇବୁ। ଖାଲି ପେଟ ଔଷଧ ଖାଇବୁ। ଦେଖୁନୁ।
ଉଠୁନୁ, ଔଷଧ ଖାଇବୁ।
କେତେ ଶୋଇଛି। ଆସ, ଉଠି ଆସ। ଆସ। ଏତେବେଳ ହେଲାଣି ଆସିକିରି, 10ଟା ବାଜିଲାଣି। ଆସ। ତମେ ଗାଧେଇ ଯିବା ନା କହିକିରି ଆସି ଏଠି ଶୋଇଲ।
ମୁଁ କହିଲି ବା ଡାକିଲୁ, ଔଷଧ ଟିକେ ପକା। କାଲି ରାତିରେ ଔଷଧ ପଡୁନି ଆଖିରେ, ଔଷଧ ପକା, ମୁଁ ଗାଧେଇ ଯିବି।
ତମ ଆଖିରେ ଔଷଧ ପଡ଼ିବ।
ଫ୍ୟାନ୍ କାଇଁ ବନ୍ଦ କରିଦେଲୁ?
ସାଉଣ୍ଡ ହେଉଛି ଜୋରେ। ଆସିଗଲା ମିଟୁ ପାଇଁ, ମିଟୁ ଭୋଗ ଖାଇବ। ନେ। ସବୁ ଖାଇବୁ, ଫୋପାଡ଼ିବୁନୁ, ହେଲା? ଖାଇଦେ। ଆଉ ନେବୁ ଏଠୁ? ହଉ, ତୁ ଖାଇଦେ, ମୁଁ ଯାଉଛି। ରୋଷେଇ କରୁଥିବା।
କ'ଣ କରିବି ରୋଷେଇ?
ରୋଷେଇ ହେଇବା ବାଇଗଣ, ଆଳୁ, ସାରୁ, କ୍ୟାପ୍ସିକମ୍, ଝୁଡ଼ୁଙ୍ଗ, ଆଉ ଝୁଡ଼ୁଙ୍ଗ ନୁହଁ ତ ବିନ୍ସ, କୋବି, ସେ ସବୁ ପଡ଼ି ଗୋଟେ ଅଜ୍ଞାନ ଘାଣ୍ଟ ହେବ।
ଅଜ୍ଞାନ ଘାଣ୍ଟ।
ସବୁ ପଡ଼ି ଗୋଟେ ଅଜ୍ଞାନ ଘାଣ୍ଟ ହେବ। ସାରୁ ବା ସେଟା କ'ଣ ଗାଜର ନେବୁ? ଆଳୁଟା ସିଝିନି ଜମା।
ଗାଜର ଦେ।
ଆଉ ଖଣ୍ଡେ ନଉନୁ?
ନା, ଭଲ ଲାଗୁନି, ଗାଜର ନେଇ ଯା।
ଭଲ ଲାଗୁନି? ଜର ପାଟିକୁ ଭଲ ଲାଗେନି।
ଦେଲ।
ଧାନ ତୋଳିଦେଲି, ବର୍ଷା ହେଉଛି, ତଥାପି ଥରେ ଓଦା ଓଦା ହେଇକିରି ଗଲାଣି ଧାନ। ତା ଜାଗାକୁ ଯିବି, ତୋଳି ଦେଇକି ଯିବି ଆଉ।
ଏତେ ଟିକି ଟିକି ଧାନ କ'ଣ ବା?
ଟିକି ଟିକି ଧାନ କିଏ କହିପାରିବ ଇଏ ଧାନ କେଉଁ ଧାନ? ହେଲା, କେଉଁ ଧାନ କିଏ କହିପାରିବ? ଆଉ କେବଳ କହିପାରିବେ ଇଏ ଚାଷୀ ଲୋକମାନେ ଆଉ ଗାଁ ଲୋକମାନେ। ଏତେ ଛୋଟ ଛୋଟ ଧାନ କି ଧାନ କିଏ କହିପାରିବ? ଦେଖିବା, ଖାଇବାକୁ ଦେଇଦେବା ଆଉ। ବସୁନା। ଚାଲ ଖାଇବା। ବାପା ଏଠି ଖାଇସାରିଲେଣି।
ତମେ ଖାଇବନି?
ହଁ, ଏଠି ଖାଇବି। ତମକୁ ଟିକେ ଏଇ ଜିନିଷଟା ଆଗେ ଚକଡ଼ି ଦେଇ। ଲେମ୍ବୁ, ରସୁଣ, ଲଙ୍କା, ତେଲ।
ସୋରିଷ ତେଲ ପକେଇଛ?
ହୁଁ। ଇଏ ହେଉଛି ଲେମ୍ବୁ ପାଗ। ଝିଅ କହୁଛି ମୋତେ ସବୁଦିନ ଲେମ୍ବୁ ପାଗ କରିଦେ। ଗୋଟାଏ ଲେମ୍ବୁ ଥିଲା, ତମେ ନଥିଲ ବୋଲି କରିନଥିଲି।
ଆମର ସେ ଗଛରେ ଦୁଇଟା ନା ତିନିଟା ହେଇଥିଲା।
କେଉଁ ଗଛରେ? ଆମର କାଗଜ ନା ଲେମ୍ବୁ କ'ଣ?
ନା ନା, ଗଡ଼ିଆ ଗଡ଼ିଆ।
ଆଉ ସେ ଗଛରେ ହେଇଥିଲା, ଚନ୍ଦନ ନେଇଯାଇଥିଲା।
ଏ ଲେମ୍ବୁ ପାଗଟା ଦରକାର ହେଲେ ପଖାଳ ହେଲେ ବଢ଼ିଆ ହେବ। ଲେମ୍ବୁ ପାଗଟା ଥିଲେ ଆଉ କିଛି ଦରକାର ନାହିଁ। ତମେ ଖାଇନା ଜମା ଏ ବର୍ଷ ନୁହଁ? ଭଲ ଖାଇଲା। ହେଇଛି। ଖାଇବା ହଁ।
ତମେ ଆଗ ଖାଇବ?
ହଁ, ସେମିତି ଟିକେ ଖାଇଦେବା। ଖାଇବାରେ ହେଇଛି କ'ଣ? ଭାତ,
ଆଉ ଟିକେ ଚିନି ପକେଇଦେବ।
ତରକାରୀ, ଲେମ୍ବୁ ପାଗ, ସାଲାଡ଼, ଦହି ବାଇଗଣ, ଶାଗ ଭଜା। ଆଉ ଖାଇଦିଅ ଝିଅକୁ ଡାକେ। ଏଇ ଆ ଖାଇବୁ ଆ, ବାପା ଖାଇଲେଣି ଡାକୁଛନ୍ତି। ହଇ ବନ, ଆ ଖାଇଦେବୁ। ଲେମ୍ବୁ ପାଗ ହେଇଛି ବା, ବଢ଼ିଆ ଲାଗୁଛି, ଟେଷ୍ଟି ପୁରା। ଆ ଧାନ ଲେମ୍ବୁ ପାଣି କେମିତିଆ ଲାଗୁଛି? ଲେମ୍ବୁ ପାଗ ଭଲ ଲାଗୁଛି, ଖାଇଦେ। ଯାଅ ମାଙ୍କଡ଼ ଭଳିଆ ଧରିଦିଅ।
ଜୟ ଶ୍ରୀରାମ, ଜୟ।
ହଁ, ବନ୍ଦ ଥିଲା, ଦେଖିଦନି ଟିକେ।
ହଁ, ସେ ଆପଣ ଲାଇନ୍ ଛଡ଼ିଆ ନା ପାରା ହବ ଦେଖିବାକୁ, ଲାଇନ୍ ଛଡ଼ିଆ ନା ପାରା ହବ ଦେଖିବାକୁ।
କରିବି କଣ ତାପରେ?
ନିଅ, ବସିଯାଉ ତା ଉପରେ ଯାଇ।
ହାତ ପାଇବ।
ବାପା ମାଙ୍କଡ଼। ବଲଟା ଖରାପ ହେଇଛି, ଦାଣ୍ଡଟା ପୁରା ଅନ୍ଧାର। ନଗେଇବେ ନଗେଇବେ ବୋଲି ରାତି ହେଲା ଆସି।
ମତେ ଟର୍ଚ ଇଏ କ'ଣ ଏଇଟା କିଛି ଛିଣ୍ଡୁନି ନା ତାର ଫାର ଟର୍ଚ ମୁହଁ କ'ଣ ଦିଅ, ହୋଲ୍ଡର ଦିଅ, ଟେଷ୍ଟର ଦିଅ। ତାର ବନ୍ଦ ହେଇଛି, ଆଗେ ଦେଖି ଆଇଲ।
ଏଇଠୁ ନିଅ।
ମୁଁ ଏତେ ବାଟ ନଇ ପାରିବିନି, ତା ପୂର୍ବରୁ ଚଢ଼ ନହେଲେ ଟେଷ୍ଟର କଷ୍ଟମର।
ତମର ନାହିଁ।
ନାଇଁ, ସେଇଥିପାଇଁ 10,000 ଅଧିକ।
ଆମେ ଟିକେ ନୂଆ ଡିଜାଇନ ନା ହେଲେ ଏ କ୍ୟାମେରା ଠାରୁ ସେ ଫୋନ କ୍ୟାମେରା ମସ୍ତ।
ବାପାଙ୍କର ନାହିଁ। କୋଉଟା?
ଆଠୁ ବଢିଆ ବାବା ଫୋନ।
କ୍ୟାମେରାଟା ମୋତେ ଭଲ ଥିଲା।
ସେ ସେତେବେଳେ ସେ ନୂଆ ଲଞ୍ଚ ହେଇଥିଲା ସେ ଫୋନଟା। ନୂଆ ନୂଆ ଲଞ୍ଚ ହେଇଥିଲା।
ସେତେବେଳେ ଯେତେବେଳେ ଯାହା ଯୋଉ ମଡ଼େଲ ଆଉଛି ଆଉ କ'ଣ।
ଏଇଟା ପୁରୁଣା ସେକେଣ୍ଡ ହ୍ୟାଣ୍ଡ ଭଳିଆ ଲାଗୁଛି।
କୋଉଟା?
ଏଇଟା ମତେ ଟିକେ ସେକେଣ୍ଡ ହ୍ୟାଣ୍ଡ ଭଳିଆ ଲାଗୁଛି।
ସେକେଣ୍ଡ ହ୍ୟାଣ୍ଡ କୁଆଡ଼େ?
ମତେ ସେମିତି ଲାଗୁଛି ସେକେଣ୍ଡ ହ୍ୟାଣ୍ଡ ଭଳିଆ।
ଦେଖା ଆଡ଼େ।
ବାପାଙ୍କ ଲାଇଟ୍ ଦେଖା।
ଚଷମା ଆଣିନି, ମୋତେ କିଛି ଦେଖା।
କଣ ଅଛି?
ଚଷମା ଦେବି? ଚଷମା ଦେବି?
ନଦେଲେ କିଏ ଦେବ? ମୁଁ କିଏ କରିବି କେମିତି?
ଚଷମା ସେ ଟିଭି କତିରେ ଥୁଆ ହେଇଛି, ଗଲୁ ନେଇ ଆସିବୁ ଯା ବାଣୀ।
ଗେଡ଼ିବା ମାନେ।
ନିଅ।
ପାଇଲା, ହାତ ପାଉଛି।
ମତେ ନୁଆଇବ ମୁଁ ନହେଲେ ବେଶୀ ବାଲାନ୍ସ ନହେଲେ ବେଶୀ ନହେଲେ।
ଆଉ ଲେଖା।
କି ହେଲା ଆଉ କେତେ ବଡ଼ ବଡ଼।
ଗରମ ହଉଛି ଏତେ ଜୋରେ।
ମାଇଲ ସାଡ଼େ।
ଆକୁ ଦେଖ, ଆକୁ ଆଡଜଷ୍ଟ ବି କରିହବ।
ସୁଇଚଟା ଦେଇକିରି ମାଇଲ ସାଡ଼େ।
ଦେଖ।
ଜଳୁଛି।
ଦେଖୁନୁ।
ହଁ।
देखेंगे होता है क्या।
ଆ ଏଟା ପଡ଼ିବ ପଡ଼ିବ ରୁହ।
I am the man of monkey. Okay.
ଏଇ ଅଣ୍ଡା। ଏଠି।
ନିଅ।
ଆଲୋ ଲୋ, ମଶା ହେଇଗଲା।
ବନ୍ଦ କର।
ଦେଖ।
ବନ୍ଦ କର।
ତୁ ଦେଖୁନୁ।
ଏଟା କ'ଣ?
ଆଉ ପଳେଇ ଆଇଲାଣି ବା, ଆଉ କ'ଣ ଧରିବି? ଡର ମାଡୁଛି, ଗୋଡ଼ ଥରୁଛି।
ନା, ଗୋଡ଼ ଥରୁଛି ମୋର, ଏପଟ ଗୋଡ଼ଟା ବା ବୁଲୁନି, ଦେଖୁଛ, ସେଥିରେ କଣ ପଶିଗଲା।
ପଶିଗଲା।
ଆଉ ମୁଁ ସେଲେ ଚଢ଼ା ଚଢ଼ି ପ୍ରେସର ବସିଗଲା।
ଆଉ ଦାଣ୍ଡରେ ବଲଟା ନଥିଲା।
ଆଉ ଟିକେ।
ବଲଟା ନଥିଲା, କିନ୍ତୁ ଅନ୍ଧାର ଦେଖାଯାଉଥିଲା। କେତେ 4-5 ଦିନ ହେଲାଣି ଦାଣ୍ଡ ଅନ୍ଧାର।
ସେ ଯାଏ ପଡୁଛି ପୁରା ସେ ଯାଏ।
ହଁ, ଏଟା 20 ୱାଟ ଅଛି।
20 ୱାଟ ବାଲା ପୁରା।
ଯାଏ ପଡୁଥିଲା।
ଗଛ ବୁଛ ଅଛି ନହେଲେ।
ଟିକେ ବାଡ଼ି ଦେଇ ଆଗକୁ ବାନ୍ଧିଦେଲା, ଏ ରାସ୍ତାଟା ପୁରା କଭର କରିଦେବ। ସେ ପିଣ୍ଟୁ ଟୋକାକୁ କହୁଛି, ସେଠି ଗୋଟେ ଆଣିକି ତାକୁ ନଗେଇ ବାନ୍ଧେ, ସେ କରୁନି।
କାମିକି ଝିଅ ମୋର ବାହାରିଲା କାମ କରିବାକୁ। ସେଇ ପଟଟା ଅନ୍ଧାର ଦେଖାଯାଉଛି।
ଏ ଉଠ, ଚଢେଇ ଦେବି। ଚଢେଇ ଦେଲେ ମୁଁ ଦୋଷ ନାହିଁ କହିଦେବି।
ଆଁ।
ଅଶୋକର ଟୋଟାଲ ମାଗଣା ହେଇଯାଉଛି।
ହଁ, ଏଇ ଚାଲ, ବାପା କ'ଣ ଆଣିଛନ୍ତି ଦେଖିବା, ବସ୍ତାରେ ବସ୍ତାଇବା। ଆଇଲ କ'ଣ? କ'ଣ ଆଣିଛ? କ'ଣ ବସ୍ତାରେ ବସ୍ତାଇ ଆଇଛି? ଓହୋ, ଗ୍ୟାସଟା। ଆମେ ରୋଷେଇ ବାସ ଘର ଟିକେ ସଫା କର ନା।
ଆରେ ସେ ନେଇଥିଲା, ମୋ ପାଖରେ କ'ଣ ଥିଲା, ସାଲେପୁର ନେଇଯାଇଥିଲା ସେ।
ଫ୍ୟାନଟା।
ସିଏ ରୋଷେଇ ବୋଧେ କରେ ନା, ସେ ବଡ଼ ଗ୍ୟାସ୍ ବୋଧେ କରିଥିଲା, ୟାକୁ ରଖିଦେଇଥିବ, ସେ ଦୂରେଇ ଯାଇଥିବ।
ଇଏ କୋଉଠି ଥିଲା?
ଆଉ ସଫାସଫି କରି ରଖିଦେବା।
ଇଏ କୋଉଠି ଥିଲା?
ଏ ବାପା ଯେତେବେଳେ ଯୋଉ ରହୁଥିଲେ କନିକାରେ।
ଓ, ସେଦିନ ଏଇଟା ପଡିଛି ଗ୍ୟାସ୍ ଅଛି।
ଟେଷ୍ଟର ଉପରେ ରହିଗଲା କି?
ଟେଷ୍ଟର ଛାଡ଼ି ଦେଇ ଆଇଲ।
ଟେଷ୍ଟର ରହିଗଲା ଉପରେ। ପାନ।
ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।